ଶ୍ରୀ ଜଗନ୍ନାଥ। ଗୁରୁଜୀଙ୍କ ଆଶୀର୍ବାଦରୁ ତ ଆମର ପ୍ରତିବର୍ଷ ବହୁତ ଭଲରେ କଟୁଛି। ସେମ୍ ତାଙ୍କର ଆଶୀର୍ବାଦରୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ବି ସୁପରହିଟ୍ ହେଇଥିଲା ଏବଂ ଆଜି ତାଙ୍କର 80th birthday. ତ ଆମେ ତ ଆଶା କରୁଛୁ ସେ ଶହେ ଶହେ ହଜାର ବର୍ଷ ପର୍ଯ୍ୟନ୍ତ, because ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇଛି ଆଣ୍ଡ ସମସ୍ତଙ୍କ ପାଇଁ ଗୋଟେ ମାନେ କ'ଣ ମଙ୍ଗଳକାରୀ ହେଇଛି। ତ ସେଥିପାଇଁ ମୁଁ ସେଇ ଖୁସିରେ ଆସିଛି ଆଣ୍ଡ ସଦା ସର୍ବଦା ଆମେ ଗୁରୁଜୀଙ୍କ ପାଖରେ ରହିବୁ ଆଣ୍ଡ ତାଙ୍କ ଆଶୀର୍ବାଦ ପାଇଁ ଆମେ ସଦାବେଳେ ତାଙ୍କ ପାଖରେ ରହିବୁ।
କହିବା ଯେ ଗୋଟେ ଗ୍ଲେମର ଦୁନିଆରେ ଆପଣ ରହୁଛନ୍ତି, ଜିମ୍ ଜଏନ୍ କରିବା, ପାର୍ଟି ଆଟେଣ୍ଡ କରିବା, ତାପରେ ଏଇଭଳି ଗୋଟେ ଇଭେଣ୍ଟରେ ଏଇଭଳି ଗୋଟେ ସୌଭାଗ୍ୟ ମିଳିବା, ଆପଣ କେତେ ନିଜକୁ?
ଅବଭିୟସଲି ବହୁତ ଖୁସି ଅନୁଭବ କରୁଛି ଆଣ୍ଡ ଲକି ଫିଲ୍ କରୁଛି, because ମାନେ ବହୁତ କମ୍ ଲୋକ ଇଏ ସୌଭାଗ୍ୟ ପାଆନ୍ତି କି ତାଙ୍କ ପାଖକୁ ପହଞ୍ଚିକି ଆଶୀର୍ବାଦଟା ନେଇପାରିବେ, because ବହୁତ ଲମ୍ବା ଲାଇନ୍ ଲାଗିଥାଏ। ଆଣ୍ଡ ମୁଁ ସ୍ପେଶାଲ thanks ଜଣେଇବି ବିନି ଅପାଙ୍କୁ, because ତାଙ୍କ ଯୋଗୁଁ ଆଜି ଯେଉଁ ସୌଭାଗ୍ୟ ମୁଁ ପାଇଛି ଏବଂ ଗୁରୁଜୀଙ୍କୁ ଆଜି ସେଇ 80th birthday wish କରିବାକୁ ଆସିଛି, ତ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି ଆଣ୍ଡ ଆଶା କରୁଛି କି 2026 ବି ଏମିତି ଚମତ୍କାର ରହୁ। ଆଣ୍ଡ ଗୋଟେ ମୋର ମ୍ୟାଜିକାଲ ମୋମେଣ୍ଟ ଆଉ ଗୋଟେ ମୁଁ ସେୟାର କରିବି କି ଯେମିତି ମୁଁ କହିଲି, ବିନି ଅପାଙ୍କ ପାଇଁ ସେ ମୋତେ ଯେଉଁ ରାସ୍ତା ଦେଖେଇଲେ ଆଣ୍ଡ ଗୁରୁଜୀଙ୍କ ପାଖରେ ପହଞ୍ଚେଇଲେ, ତ ଇଏ ହେଉଛି ମେନ୍ ଶ୍ରେୟ ମୁଁ ଦେବି ବିନି ଅପାଙ୍କୁ ଏବଂ ସେଇ ଆଶାରେ ମୁଁ ରହିବି କି ହଁ, ଏମିତି ସଦାସର୍ବଦା ଗୁରୁଜୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଏମିତି ସେ ସବୁବେଳେ ସମସ୍ତଙ୍କର ମାନେ ମଙ୍ଗଳ ପାଇଁ ସବୁବେଳେ ରାସ୍ତା ଦେଖାନ୍ତୁ ସମସ୍ତଙ୍କୁ।
ଅପା, ଗୋଟେ ଆଧ୍ୟାତ୍ମିକ ପରିବେଶ, ଯାହାକୁ ଦେଖିଲେ କିଣି ଗୁରୁଙ୍କ ଚେତନା, ଗୁରୁଙ୍କ ଭାବନାକୁ ନେଇକି ସବୁ ରହିଛନ୍ତି, କ'ଣ କହିବେ ମୁହୂର୍ତ୍ତକୁ ଦେଖୁଛନ୍ତି ଆଜି ଏତେ ବଡ଼ ଦିନ?
ଆଜି ମୁଁ କହିବି ସାରା ବିଶ୍ୱ ପାଇଁ ଗୋଟେ ସୁଖଦ ମୁହୂର୍ତ୍ତ, କାହିଁକିନା ଗୁରୁଜୀ ଆଜି ଜନ୍ମ ହେଇଥିଲେ। ତ ଆମେମାନେ ତ ତାଙ୍କ ଶରଣରେ ରହିକିରି ଏପର୍ଯ୍ୟନ୍ତ ବଞ୍ଚିକି ଆସିଛୁ। ତ ଆଉ ମୁଁ କ'ଣ କହିବି, ଆମ ପାଇଁ କି ଖାଲି ଆମ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏଇଟା ଗୋଟେ ସୁଖର ମୁହୂର୍ତ୍ତ। ଖୁସି ଯେ ଖୁସି, ବହୁତ ଖୁସି ଲାଗୁଛି ଆଜି।
ଆଉ ଗୋଟେ କଥା ଆମେ ଦେଖୁଛୁ, ଗୁରୁଜୀଙ୍କର କଥା ଯେତେବେଳେ ଉଠୁଛି ସମସ୍ତେ ଟିକେ ଭାବବିହ୍ୱଳ ହେଇଯାଉଛନ୍ତି କି ସମସ୍ତେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି।
ସେତିକି ଭଲ ମଣିଷ ସେ, ସେତିକି ଭଲ ପାଆନ୍ତି ପ୍ରତ୍ୟେକ ଲୋକକୁ, ଖାଲି ଲୋକଙ୍କୁ ନୁହେଁ ପ୍ରାଣୀମାନଙ୍କୁ। ତାଙ୍କ ପାଖରେ କିଛି ବାଛ ବିଚାର ନଥାଏ, ସେ ସମସ୍ତଙ୍କର।
ଆଉ ସେଇ ଜିନିଷ ଆମେ ଶବ୍ଦରେ କହିପାରିବୁନି, ମାନେ ଆମେ ବର୍ଣ୍ଣନା କରିପାରିବୁନି କି ମନରେ ଯେଉଁ ଖୁସି ଅଛି ଆମର ଆଉ ତାଙ୍କ ପାଇଁ, ମାନେ ଏମିତି କିଛି ଶବ୍ଦ ନାହିଁ ଯେଉଁଠି ଆମେ ତାଙ୍କୁ ଡେଫାଇନ୍ କରିପାରିବା। ମାନେ ଗୋଟେ ଚମତ୍କାର, ମାନେ ମଣିଷ ରୂପୀ ଠାକୁର ସିଏ ଆମ ପାଇଁ, ମଣିଷ ରୂପୀ ଠାକୁର ଗୁରୁଜୀ। ବହୁତ ବହୁତ ଧନ୍ୟବାଦ।
ଆଜି ତମେମାନେ ସମସ୍ତେ ଜାଣିଛ, ସେ ମୋ ସାଙ୍ଗରେ ଥା, ତମେମାନେ ସମସ୍ତେ ଜାଣିଛ ଯେ ଆଜି ଗୁରୁଜୀ ମୋ ପାଇଁକି କେତେ କ'ଣ କରିଛନ୍ତି, ଆମ ସମସ୍ତଙ୍କ ପାଇଁକି କେତେ କ'ଣ କରିଛନ୍ତି, ସମସ୍ତଙ୍କ ପାଇଁକି, ମୋ ଭଳିଆ ଲକ୍ଷେ ଲୋକଙ୍କ ପାଇଁ ବି ସେ କରିଛନ୍ତି। କିନ୍ତୁ ମୁଁ ମୋର ପର୍ସନାଲ୍ ଭ୍ୟୁ କହିବି ଯେ ଦୀର୍ଘ 15 ବର୍ଷ ହେଲାଣି ତାଙ୍କ ଶରଣରେ ରହିକି ଆସିଛି ଆଉ ନିଜର ଆଇଡେଣ୍ଟିଟି ଯଦି ଆଜି ତିଆରି କରିଛି ତାଙ୍କ ଯୋଗୁଁ, ପରୋକ୍ଷରେ ନହେଲେ ପ୍ରତ୍ୟକ୍ଷରେ, କେତେବେଳେ ପରୋକ୍ଷରେ, ସେ କେତେବେଳେ କେଉଁଠି ବି ଛିଡ଼ା ହୁଅନ୍ତି ମୋ ପାଇଁ ଆଉ ସବୁବେଳେ ବ୍ଲେସିଂସ୍ ରଖିଥାନ୍ତି, ମୁଣ୍ଡ ଉପରେ ହାତ ରଖିଥାନ୍ତି। ଯେତେବେଳେ ମୁଁ ଭାଙ୍ଗି ପଡ଼େ କୁହନ୍ତି, ମୁଁ ଅଛି, ତୁ ଚାଲ ଆଗକୁ। ତ ତାଙ୍କରି ଷ୍ଟ୍ରେନ୍ଥରେ ଆଜି ଏଇଠି ପହଞ୍ଚିଛି। ଦେଶ ବିଦେଶରେ ଆଜି ନବକଳ ପ୍ରଚାରିତ ହେଇଛି ତାଙ୍କରି ଯୋଗୁଁ। ଦେଶ ବିଦେଶରେ ଗୋଟିଏ ଓଡ଼ିଆ ସିନେମା ଯାଇକି ପହଞ୍ଚିବା ଆଉ ଏତେ ଦୂର ପହଞ୍ଚିବା ସବୁ ତାଙ୍କରି ବ୍ଲେସିଂସରେ ସବୁ ହେଇଛି। ତେଣୁ ମୁଁ ତ ମାନେ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଏଇଠି ଗୁରୁଜୀ ଆଜି ଜନ୍ମଦିନରେ ତାଙ୍କ ମାନେ ସିଏ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ସେଲିବ୍ରେଟ୍ କରୁଛୁ। ସାରା ବିଶ୍ୱ ଆଜି ଦେଖୁଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି। ତାଠୁ ବଡ଼ ଖୁସି ମୁହୂର୍ତ୍ତ ଆମ ପାଇଁକି ଆଉ କ'ଣ ହେଇପାରେ? ତେଣୁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ। ହାପି ବାର୍ଥଡେ ଗୁରୁଜୀ, ହାପି ବାର୍ଥଡେ।